ଅଭ୍ୟାସ କାର୍ଯ୍ୟ 3.1। ବର୍ତ୍ତମାନ ଆମେ ଦେଖିବା କୋଣ, ବିଭିନ୍ନ ପ୍ରକାରର କୋଣ। କୋଣ କେତେ ପ୍ରକାର ଥାଏ? କୋଣ ତିନି ପ୍ରକାରର ଥାଏ: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ବର୍ତ୍ତମାନ ଆମେ ଦେଖିବା ସୂକ୍ଷ୍ମ କୋଣ ଆମେ କାହାକୁ କହୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଥିବ। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା, ଠିକ୍ ବିନ୍ଦୁରେ ଆମେ ରଖିବା, ଶୀର୍ଷ ବିନ୍ଦୁରେ, ଏବଂ ଦେଖିବା ଏଟା ଜିରୋରେ ରହିଲା। ତାପରେ ଏଠି ଯାଇଛି ଏଟା 50 ଡିଗ୍ରୀ। ତ ଆମେ ଜାଣିଛୁ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ କହୁ। ତ ଆମେ ଦେଖିଲେ 50 ଡିଗ୍ରୀ ହେଲା, 50 ଡିଗ୍ରୀ ଆମର ସୂକ୍ଷ୍ମ କୋଣ ହେବ। ସେହିପରି ଆମେ ଦେଖିବା ସମକୋଣ। ଶୀର୍ଷ ବିନ୍ଦୁରେ ରଖିଲୁ, ତାପରେ ଆମେ ଦେଖିଲୁ ଏଟା ଠିକ୍ 90 ଡିଗ୍ରୀରେ ଆସୁଛି। ତ ଯଦି 90 ଡିଗ୍ରୀ ଥିବ ତାହେଲେ ସେଇ କୋଣକୁ ଆମେ ସମକୋଣ ବୋଲି କହିଥାଉ। ସେହିପରି ଦେଖିବା ଏଇ କୋଣର ଶୀର୍ଷବିନ୍ଦୁ ମୁଁ ରଖିଲି, ତାହେଲେ ଏହା 90 ଡିଗ୍ରୀରୁ ଅଧିକ ହେଲା। ବର୍ତ୍ତମାନ ଏହା 130 ଡିଗ୍ରୀ ହେଉଛି। ତ 90 ଡିଗ୍ରୀରୁ ଅଧିକ ଅଛି ଏବଂ 180 ଡିଗ୍ରୀରୁ କମ୍ ଅଛି, ତାହେଲେ ଆମେ ୟାକୁ ସ୍ଥୂଳ କୋଣ ବୋଲି କହିଥାଉ। ବର୍ତ୍ତମାନ ଆମେ ପ୍ରଶ୍ନ ସଂଖ୍ୟା 3କୁ ଯିବା। ସେଥିରେ ବିଭିନ୍ନ କୋଣର ପରିମାଣ ଦିଆଯାଇଛି। ଆମେ ଏହାକୁ ଦେଖି ଆମେ ନିର୍ଣ୍ଣୟ କରିବା କେଉଁଟି କେଉଁ କୋଣ ଅଟେ। ବର୍ତ୍ତମାନ ଚାର୍ଟ କରିବା। ସୂକ୍ଷ୍ମ କୋଣ, ତାପରେ ହେଲା ଆମର ସମକୋଣ, ତାପରେ ହେଲା ଆମର ସ୍ଥୂଳ କୋଣ। ବର୍ତ୍ତମାନ ଦେଖିବା ଆମେ 30 ଡିଗ୍ରୀ। 30 ଡିଗ୍ରୀ କ'ଣ ହେଉଛି ନା 90 ଡିଗ୍ରୀରୁ କମ୍ ହେଉଛି, ତାହେଲେ ଏହା ଆସିବ ସୂକ୍ଷ୍ମ କୋଣରେ। ବର୍ତ୍ତମାନ ଦେଖିବା ଆମେ 175 ଡିଗ୍ରୀ। 175 ଡିଗ୍ରୀ ଆମର 90 ଡିଗ୍ରୀରୁ ବେଶୀ ହେଉଛି, ଏଣୁ ଏହା ଆମର ଆସିବ ସ୍ଥୂଳ କୋଣରେ। ପୁଣି ଦେଖିବା 90 ଡିଗ୍ରୀ। ଯେଉଁଟା 90 ଡିଗ୍ରୀ ଥିବ ତାକୁ ଆମେ କ'ଣ କହିଥାଉ? ସମକୋଣ। ତାହେଲେ ଆମେ ଏଠି ଲେଖିବା 90 ଡିଗ୍ରୀ ହେଉଛି ସମକୋଣ। ପୁଣି ଦେଖିଲେ 45 ଡିଗ୍ରୀ। 45 ଡିଗ୍ରୀ ହେଉଛି ଆମର 90 ଡିଗ୍ରୀରୁ କମ୍, ତ ଆମେ ସେଠି ଲେଖିବା ସୂକ୍ଷ୍ମ କୋଣରେ। ବର୍ତ୍ତମାନ ଦେଖିବା 89 ଡିଗ୍ରୀ। 89 ଡିଗ୍ରୀ ମଧ୍ୟ 90 ଡିଗ୍ରୀରୁ କମ୍ ଅଟେ। 90 ଡିଗ୍ରୀରୁ କମ୍ ହେଲା ମାନେ ତାହା ମଧ୍ୟ ଆମର ଆସିବ ସୂକ୍ଷ୍ମ କୋଣ। 115 ଡିଗ୍ରୀ। 115 ଡିଗ୍ରୀ ଆମର 90 ଡିଗ୍ରୀରୁ ବେଶୀ ହେଲା, ତ ଆମେ ୟାକୁ ଲେଖିବା ସ୍ଥୂଳ କୋଣ, 115 ଡିଗ୍ରୀ। ପୁଣି ଆସିଲା 95 ଡିଗ୍ରୀ। 95 ଡିଗ୍ରୀ ମଧ୍ୟ 90 ଡିଗ୍ରୀରୁ ବେଶୀ ଅଟେ, ତ ଏହା ମଧ୍ୟ ଆସିବ ଆମର ସ୍ଥୂଳ କୋଣରେ। ବର୍ତ୍ତମାନ ଦେଖିବା ଆମେ 20 ଡିଗ୍ରୀ। 20 ଡିଗ୍ରୀ ଆମର 90 ଡିଗ୍ରୀରୁ କମ୍ ହେଉଛି, ଏଣୁ ଏହା ହେବ ଆମର ସୂକ୍ଷ୍ମ କୋଣ।